କେତେ ଦିନ ଟୁର୍ଣ୍ଣାମେଣ୍ଟ ରହିବ? କେତେ ଜଣ ଦଳ ଏଠି ପାର୍ଟିସିପେଟ୍ କରୁଛନ୍ତି?
ପ୍ରଥମତଃ ଚରମ୍ପାର ଗୋଟେ ଐତିହାସିକ ଭାଇଚାରା ଆମର ରହିଛି। ଏଠି ଆମର କୌଣସି ଦଳ ମତ ନାହିଁ, ସବୁ ଦଳକୁ ନେଇକି ଆମେ ଏଠି ଖେଳ କରୁଛୁ। ଯାହା ଲାଷ୍ଟ ଆମର 2019 ଖେଳ ହେଇଥିଲା, ତାପରେ କରୋନା ପାଇଁ ଆମର ବନ୍ଦ ହେଇଥିଲା। ଫେର ଏଥର ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ବର୍ଷା ହେଉଥିଲା, ଆମେ ଭାବିଲୁ ଖେଳ ହେଇପାରିବ ନାହିଁ, କିନ୍ତୁ ସମସ୍ତଙ୍କ ସବୁ କମିଟିର ସଦସ୍ୟମାନଙ୍କର ସହଯୋଗରେ ଖେଳ ବହୁତ ଭଲ ରହିଛି। 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆମର ଆସନ୍ତା 2025 1 ତାରିଖ ଆମର ଫାଇନାଲ୍ ମ୍ୟାଚ୍ ଅଛି। ଭଦ୍ରକବାସୀଙ୍କୁ ଆମେ ଅନୁରୋଧ କରୁଛୁ, ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି ଆମ ଖେଳକୁ ଯେମିତି ଉପଭୋଗ କରିବେ।
କ'ଣ କହିବେ ଆଜିର ଏଇ ଯେଉଁ ଚରମ୍ପା କ୍ରିକେଟ ଉଦ୍ଘାଟନ ବିଷୟରେ?
ଦେଖନ୍ତୁ, ଚରମ୍ପା ଯୁବକ ସଂଘ ଦ୍ୱାରା ଆଜି ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟନ ହୋଇଛି। ଏ ଅଞ୍ଚଳରେ ଦୀର୍ଘ ବର୍ଷ ଧରି କ୍ରିକେଟର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିଲା, କିନ୍ତୁ କୌଣସି କାରଣବଶତଃ କିଛି ବର୍ଷ ହେବ ଏ ଅଞ୍ଚଳରେ ଏ ଖେଳଟି ସ୍ଥଗିତ ଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଚରମ୍ପା ଯୁବକ ସଂଘର ସମସ୍ତ ଉଦ୍ୟମାନ ଯୁବକମାନଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ ପୁଣି ଥରେ ସେଇ ଯେଉଁ ଚରମ୍ପାର ଯେଉଁ ଗୌରବମୟ ଇତିହାସକୁ ଆଜି ଦୋହରାଯାଇଛି। ଏ ଅଞ୍ଚଳ ମଧ୍ୟ ଅନେକ ଖେଳାଳି କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରକୁ ମଧ୍ୟ ଯାଇ ନିଜର ପାରଦର୍ଶିତାକୁ, ଦକ୍ଷତାକୁ ପ୍ରଦର୍ଶନ କରିସାରିଛନ୍ତି ଏବଂ ଅନେକ ଆନ୍ତର୍ଜାତୀୟ ଖେଳାଳି ମଧ୍ୟ ଏ ପଡ଼ିଆରେ ନିଜର ଖେଳ କଳାକୁ ପ୍ରଦର୍ଶନ କରିସାରିଛନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ଆଶା ରଖିବି, ଯେଉଁ ପୁରୁଣା ଗୌରବମୟ ଇତିହାସକୁ ଇଏ ଚରମ୍ପା ଅଞ୍ଚଳ ଯେପରି ଭାବେ ଏକ ସ୍ୱତନ୍ତ୍ର କ୍ରିକେଟ ଖେଳର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଆଗାମୀ ଦିନରେ ମଧ୍ୟ ଆଶା ରଖିବି ସେଇ ପରିଚୟ ପୁଣି ପୁନର୍ବାର ଫେରିଆସୁ। ଧନ୍ୟବାଦ।
ଚରମ୍ପା ଅଞ୍ଚଳବାସୀଙ୍କ ଗୋଟେ ଦାବି ରହୁଛି ଯେ ଏଇ ପଡ଼ିଆଟି ସବୁବେଳେ ଖେଳ ଉପଯୋଗୀ ହେବା ଦରକାର, ଏହାର ଉନ୍ନତି ହେବା ଦରକାର। ଆପଣ ବିଧାୟକ ହିସାବରେ କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ତା ପଛରେ ଅନେକ କାରଣ ଅଛି। ଆପଣ ଏଠି ସ୍କୁଲ ଗୋଟେ ରହିଛି, ଯେଉଁଥିପାଇଁ ନିଶ୍ଚିନ୍ତ ଖେଳ ପଡ଼ିଆ ତ ରହିଛି, କିନ୍ତୁ ଖେଳ ପଡ଼ିଆ ଉନ୍ନତିକରଣ କରିବାର ଆବଶ୍ୟକତା ଅଛି। କିନ୍ତୁ ଯେହେତୁ ସ୍କୁଲଟି ରହୁଛି, ସେଥିପାଇଁ ସବୁବେଳେ ଖେଳ କରିବା ଏଠି ସମ୍ଭବ ନୁହେଁ। ସେଥିପାଇଁ ଆପଣମାନେ ଦେଖୁଥିବେ, ପ୍ରତିବର୍ଷ ଏଇ ଜାନୁଆରୀ, ଆପଣଙ୍କ ଡିସେମ୍ବର 25ରୁ ଜାନୁଆରୀ 1 ତାରିଖ ମଧ୍ୟରେ ଏ ଟୁର୍ଣ୍ଣାମେଣ୍ଟ ସମ୍ପନ୍ନ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଚଳିତ ବର୍ଷ ବର୍ଷା ଯୋଗୁଁ ଏ ଟୁର୍ଣ୍ଣାମେଣ୍ଟ ସାମାନ୍ୟ ଟିକେ ବିଳମ୍ବ ଘଟିଲା। ଯେଉଁଟା 25 ତାରିଖରୁ ହେବାର ଥିଲା, ତାହା ଆଜି 29 ତାରିଖରେ ଉଦ୍ଘାଟନ ହେଲା। କିନ୍ତୁ ଧନ୍ୟବାଦ ଦେବେ ଆୟୋଜକ ବନ୍ଧୁମାନଙ୍କୁ, ସେ ଯେଉଁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଖେଳ କରିବା ପାଇଁ ସକ୍ଷମ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଛାତ୍ର ଥିଲେ, ଖେଳୁଥିଲେ, ବିଧାୟକ ହିସାବରେ ଆଜି ଖେଳିଲେ, କେମିତି ଲାଗିଲା?
ନା, ମୁଁ ଆଜି ବି ସେଇ ଛାତ୍ର, ଆଜି ବି ସେଇ ଯୁବକ। ବିଧାୟକ ବି କେବେ ବି ଭଦ୍ରକର ବିଧାୟକ ହେଲା ପରେ ମଧ୍ୟ କେବେ ବି ଭାବି ନାହିଁ ଗୋଟେ ବିଧାୟକ। ଭଦ୍ରକବାସୀ ଗୋଟେ ଦାୟିତ୍ୱ ଦେଇଛନ୍ତି, ଆଜି ମଧ୍ୟ ସେଇ ଯୁବକ, ସେଇ ଖେଳାଳି ରୂପେ ନିଜକୁ ପ୍ରତିପାଦିତ କରୁଛି। କେବେ ବିଧାୟକ ହେବା ପାଇଁ ଆଶା ରଖିନି କି ଆଶା ରଖିବି ନାହିଁ।
ବହୁତ ବହୁତ
ଧନ୍ୟବାଦ।